ଓକେ, ଡନ୍। ଦେଖ, ଗ୍ଲେଜ୍ କରୁଛି ନା ନାଇଁ କୁହ? କେହି ପୁଅ ପସନ୍ଦ କରୁନାହାନ୍ତି, ଠିକ୍ ଅଛି? ମୋ ଫେସ୍ ସେମିତି ବୋଲି ମୋତେ କେହି ପସନ୍ଦ କରୁନାହାନ୍ତି। ସେଥି ହେଇଗଲା, ପୁରା ନର୍ମାଲ୍ ଫ୍ରେଶ୍ ଭଳିଆ ଦେଖାଯାଉଛି। ଯେମିତି ଲାଗୁନି କିଛି କ୍ରିମ୍ ଫ୍ରିମ୍ ୟୁଜ୍ କଲା ଭଳିଆ, ପୁରା ସ୍କିନ୍ ପୁରା ନର୍ମାଲ୍। ବହୁତ ବଢ଼ିଆ ଲାଗୁଛି, ହାଲକା ବି ଲାଗୁଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରିବି କି ବହୁତ ବଢ଼ିଆ ଥିବେ ସମସ୍ତେ। ମୁଁ ବି ପୁରା ବିନ୍ଦାସ ଅଛି। ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ବିନ୍ଦାସ ଥିବି ବୋଲି? ତ ଯେମିତିକି ଆପଣମାନେ ଥମ୍ବନେଲ୍ ଆଣ୍ଡ ଟାଇଟଲ୍ ଦେଖିକି ଜାଣିସାରିଥିବେ ଆଜି ବ୍ଲଗ୍ କ'ଣ ପାଇଁ ହେଉଛି, କେମିତି ହେଉଛି, କ'ଣ ହେଉଛି, ସବୁ ତ ଜାଣିସାରିଥିବେ। ତ ଡେରି କ'ଣ ପାଇଁ କରିବା? ମୁଁ ବି ଆଉ ବେଶୀ କିଛି କହିବାକୁ ଚାହୁଁନି, ତ ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ କହୁଛନ୍ତି? ତ let's go. ମୁଁ ତ ଜଷ୍ଟ ଏବେ ଏବେ ଗାଧେଇକି ଆସିଲି। ଟାଇମ୍ ହେଇଗଲାଣି 11:30 ହେଇଗଲାଣି, ଟାଇମ୍ ହେଇଗଲାଣି ଦିନ 11:30 ହେଇଗଲାଣି। ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି। ଆପଣମାନେ ଭାବୁଥିବେ 11:30 ବେଳକୁ କିଏ ଗାଧେଏ, କିନ୍ତୁ ହଁ, ଯେହେତୁ ମୋର ଟିକେ ନାଇଟ୍ ସିଫ୍ଟ ଡ୍ୟୁଟି ଚାଲିଥିଲା, ଶୋଇ ପଡ଼ିଥିଲି, ଟିକେ ଥକା ବି ଲାଗୁଥିଲା, ଶୋଇ ପଡ଼ିଥିଲି। ତ ଏବେ ଏବେ ଉଠିକି ଗାଧେଇ ପାଧେଇକି ଆସିଲି, ଫ୍ରେଶ୍ ହେଇଗଲି। ତ ମୁଁ ଯେତେବେଳେ ବି ଗାଧେଇକି ଆସେ, ଫାଷ୍ଟ ମୁଁ ମୋ ସ୍କିନ୍ କେୟାର କ'ଣ କରେ, ମୁଁ ଆପଣମାନଙ୍କ ସହ ସିଓର ସେୟାର କରିବି। ସ୍କିନ୍ କେୟାର ମୁଁ ଏତେ ବି କିଛି କରେନି, ନର୍ମାଲ୍। ଆକ୍ଚୁଆଲି ମୋ ମୁହଁରେ ସେମିତି କିଛି ସୁଟ୍ କରେନି, ତ ମୁଁ ଯାହା ୟୁଜ୍ କରୁଛି ସେଇଟା ଆପଣମାନଙ୍କ ସହ ସେୟାର କରିବି। ନର୍ମାଲ୍ ଜିନିଷ, ଛୋଟ ମୋଟ ଜିନିଷ ମୁଁ ୟୁଜ୍ କରେ, ଯେଉଁଟା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ବି ଗାଧେଇକି ଫାଷ୍ଟ ଆସେ, ମୁଁ କ'ଣଟା ୟୁଜ୍ କରୁଛି ସେଇଟା ଆପଣମାନଙ୍କ ସହ ସେୟାର କରିବି ସିଓର। ଯେତେବେଳେ ବି ମୁଁ ଗାଧେଇକି ଆସେ, ତ ମୁଁ ଫାଷ୍ଟ ଗୋଲାପ ଜଳ ଫାଷ୍ଟ ମୁଁ ମୋ ସ୍କିନ୍ରେ ୟୁଜ୍ କରେ, କାହିଁକିନା ମୋତେ ବହୁତ ବଢ଼ିଆ ଲାଗେ, ସ୍କିନ୍ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଫାଷ୍ଟ ଗୋଲାପ ଜଳ ହିଁ ୟୁଜ୍ କରେ। ଏଇଟା ଗୋଟେ ମୋର ଅଭ୍ୟାସ ହେଇଯାଇଛି ଛୋଟବେଳୁ, ମାନେ ଛୋଟବେଳୁ ମତଲବ କି ଘରେ ଥିଲାବେଳୁ ମୋର ଗୋଟେ ଅଭ୍ୟାସ ହେଇଯାଇଛି, ଗାଧେଇକି ଆସିବି ମାନେ ସ୍କିନ୍ରେ ଗୋଲାପ ଜଳ ୟୁଜ୍ କରିବି ବୋଲି। ତ ମୁଁ 11:30ରୁ ଆଜି ବ୍ଲଗ୍ ସୁଟ୍ କ'ଣ ପାଇଁ କରୁଛି? ମୋର ଡିଉଟି ଅଛି 2ଟାରେ, ଠିକ୍ ଅଛି? ତ ମୋତେ ଟାଇମ୍ ହେବନି ନା, ତ ମୋତେ ସେଥିପାଇଁ ଟିକେ ଜଲ୍ଦି ବ୍ଲଗ୍ ସୁଟ୍ ବନେଇବାର ଅଛି, ଠିକ୍ ଅଛି? ହାଲକା ହାଲକାରେ ଟିକେ ମସାଜ କରିଦେବେ। ମୁଁ ଏତେ ଆପଣମାନଙ୍କ ସହ ମୋ ସ୍କିନ୍ ସେୟାର କରୁଛି, ବଟ୍ ମୁଁ ଏତେ ସ୍କିନ୍ କେୟାର କରେନି ଏତେ, ନର୍ମାଲ୍। ମୋତେ ସେମିତି ସ୍କିନ୍ କେୟାର ବିଷୟରେ ବି କିଛି ଜଣା ନାହିଁ। ବଟ୍ ହଁ, ବହୁତ ଜଣ ମୋତେ ପଚାରୁଥିଲେ, ତୁ ସ୍କିନ୍ରେ କ'ଣ ଲଗାଉଛୁ କ'ଣ ନାହିଁ। ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବା କ'ଣ ଲଗାଉଛି କ'ଣ ନାହିଁ, ଏଇଥିରେ ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇଯିବ। ଆଣ୍ଡ ୟା ପରେ 4-5 ଦିନ ପରେ ମୁଁ ଗୋଟେ ବ୍ଲଗ୍ ଆଣିବି ସିଓର, ଯେଉଁଟା ମୁଁ ଗୋଟେ ଅର୍ଡ଼ର କରିଛି ଗୋଟେ ଜିନିଷଟେ, ସେଇଟା ଆପଣମାନଙ୍କ ସହ ଫାଷ୍ଟ ମୁଁ ସେୟାର କରିବି। ଫାଷ୍ଟ ଆପଣମାନଙ୍କ ସହ ସେୟାର କରିବି, ତାପରେ ମୁଁ ସେଇଟା ମୋ ସ୍କିନ୍ରେ ଆଡ଼୍ କରିବି, ଠିକ୍ ଅଛି? ତାପରେ ଟିକେ ଲିପ୍ ବାମ୍ ଲଗେଇଦେବା। ଏ ଦୁଇଟା ଜିନିଷ ଫାଷ୍ଟ ମୋର ଗାଧେଇକି ଆସିବି ମାନେ ଏ ଦୁଇଟା ଜିନିଷ ଫାଷ୍ଟ ମୁଁ ୟୁଜ୍ କରେ ମୁହଁରେ। ଡ୍ରାଏ ଟିକେ ଲାଗୁଛି ଓଠଟା, ତ ଏଇଟାକୁ ଆମେ ଶୁଖିଲା ଶୁଖିଲା ଲାଗୁଛି ନା, ତ ଆମେ ୟାକୁ ଆଡ଼୍ କରିଦେଲେ ବହୁତ ବଢ଼ିଆ ଲାଗେ। ହେଲା। ତ ଆପଣମାନେ ଯେତେବେଳେ ବି ଗାଧେଇକି ଆସୁଛନ୍ତି, ଆପଣ କ'ଣ ସବୁ ସ୍କିନ୍ କେୟାର କରୁଥିବେ, I don't know. ବହୁତ ପ୍ରକାର ଜିନିଷ ସମସ୍ତେ ଆଡ଼୍ କରୁଛନ୍ତି। ମୁଁ କିନ୍ତୁ ଗୋଟେ ନର୍ମାଲ୍ ଜିନିଷ, ଯେତେବେଳେ ଗାଧେଇକି ଆସିବି, ଗୋଟେ ଗୋଲାପ ଜଳ ଫାଷ୍ଟ ମୁଁ 3-4 ଠୋପା ମୁହଁରେ ୟୁଜ୍ କରେ, ତାପରେ ଟିକେ ଲିପ୍ ବାମ୍ ଟିକେ ଓଠରେ, ଆଉ କିଛି ନାହିଁ। ତାପରେ ଡିଉଟି ବାହାରିଲା ପରେ ସେଇଟା ଆଗକୁ ଦେଖିବେ। ଯେତେବେଳେ ବି ମୁଁ ଗାଧେଇକି ଆସେ, ଦେଖିବି ମୋ ମଥାରେ ବିନ୍ଦି ନାହିଁ, ତ ମୋତେ ବିଲକୁଲ ସେମିତି ଭଲ ଲାଗେନି। ଯେତେବେଳେ ବି ଗାଧେଇକି ଆସିବି, ତ ଫାଷ୍ଟ ଗୋଟେ ବିନ୍ଦି ବି ଲଗେଇବି। ମୋତେ ଭଲ ଲାଗେନି ଖାଲିରେ ମଥା, ମୋତେ ସୁଟ୍ ହିଁ କରେନି, ତ ଗୋଟେ ଫାଷ୍ଟ ବିନ୍ଦି ଲଗେଇଦିଏ।
ତ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଛି, ଟାଇମ୍ ବି ହେଇଛି 11:30, 11:40 ଅଲରେଡ଼ି ହେଇସାରିଲାଣି। ତ ମୋତେ ଇଆଡ଼େ ଡିଉଟି ସହ ଡିଉଟି ପାଇଁ ବି ପ୍ରିପାରେସନ୍ ହେବାକୁ ପଡ଼ିବ। ତ ମୁଁ ଯାଉଛି ଏବେ ଯୋଉଟେ ଖାଇବି, ଖାଇକିରି ତାପରେ ଆପଣମାନଙ୍କ ସହ ସେୟାର କରିବି। ତ ଆପଣ ଆସନ୍ତୁ ମୋ ସାଥିରେ। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବାର ଥିଲା, ମୁଁ ଅଲରେଡ଼ି ଭୁଲି ଯାଇଛି। ଆପଣମାନେ ଏମିତି ଦେଖିଛନ୍ତି କି, ମତଲବ କି ଆପଣଙ୍କ ପାଖରେ ପଇସା ଥିବ, ବଟ୍ ଖର୍ଚ୍ଚ ସେ ପଇସାଟାକୁ କରିପାରୁନଥିବେ? ଆଉ ଗୋଟେ କହୁଛି ଉଦାହରଣ, ଯେମିତିକି ଆପଣଙ୍କ ପାଖରେ ଖାଇବା ଥିବ, ବଟ୍ ସେଇଟା ଖାଇପାରୁନଥିବେ। ସେଇଭଳିଆ ମୋ ସାଥିରେ ଏମିତି, ମାନେ ଭାବୁଛି ସେଇଟା ଯେ ସିରିୟସଲି ଏ କଥା ଗୁଡ଼ା ସତ, ଯେଉଁଟାକି ଆମ ପାଖରେ ଗୋଟେ ଜିନିଷ ଖାଇବାକୁ ଥିବ, ତ ଯେତେବେଳେ ଆମେ ତାକୁ ମାନେ ପରିଶ୍ରମ କରିକି ସେଇଟାକୁ ନ ନେଇକି ଆସିବ, ତ ସେମିତି ଖାଇବା କେମିତି? ଖାଇପାରିବାନି। ତ ମୁଁ ଦେଖାଉଛି ଉଦାହରଣରେ, ଆପଣ ଦେଖନ୍ତୁ, ଠିକ୍ ଅଛି। ଏଇଟା ହେଉଛି ଆମ ଝରକା, ଠିକ୍ ଅଛି। ଦେଖନ୍ତୁ, ମାନେ କୋଳି ଗୁଡ଼ା ସବୁ ନେଇଯାଇଛନ୍ତି ନା କ'ଣ, ମୁଁ କିଛି ଜାଣିପାରୁନି। ଦେଖାଯାଉଛି କି ଆପଣଙ୍କୁ? ରୁହ। ମାନେ କେଉଁ ଭଳିଆ ଏତେ ବଡ଼ ବଡ଼ କୋଳି ଭାଇ, ଓ ମାଇ ଗଡ଼୍! ମୋତେ ମାନେ ଆସିଲା ଠାରୁ ଲୋଭ ଲାଗୁଛି, ବଟ୍ ମୁଁ ଆକୁ ତୋଳିକି ଖାଇପାରୁନି। କେତେ ବଡ଼ ବଡ଼ କୋଳି ଏଇ ସାଇଡ଼୍ରେ ଥିଲା ସବୁ, ବୋଧେ ଝଡ଼ିଗଲାଣି ନା କ'ଣ। କୋଳି ଗୁଡ଼ା ପୁରା ପାଚି ଯାଇଥିଲା, ଏବେ ବି ସୁଦ୍ଧା ସେ ପାଚି ଯାଇଛି। ମାନେ ହାତ ପାଉନି ଆଉ, ଜଷ୍ଟ ଏତିକି, ମତଲବ କି ଆଉ ହାତେ ଦରକାର। ତ କେମିତି ଆଣିବି? ଯଦି କାଶ ମୋ ପାଖରେ ଥାନ୍ତା, ମୁଁ ତାକୁ ଖାଇ ଦେଇଥାନ୍ତି। ବାସ୍, ଦେଖି ଦେଖିକି ମନ ଭରି କରିଦେଉଛି, ପେଟ ଭରି କରିଦେଉଛି, ସରି। ସିରିୟସଲି, ମାନେ ବହୁତ ବଢ଼ିଆ ଲାଗୁଛି। ଏଡ଼ିକି ଏଡ଼ିକି ସାଇଜ୍ର କୋଳି, ମାନେ ପାଚି ବି ଗଲାଣି। ଦିଦି ଖାଇବା ବନେଇ ଦେଇଛି, ଭାତ ଆଣ୍ଡ ତରକାରୀ ବନେଇ ଦେଇଛି, ମଟର ଆଳୁ, ତାପରେ କ'ଣ ତ ୟା ନା ପୋଇଖାଡ଼ି ବୋଧେ, ହଁ, ପୋଇଖାଡ଼ି। ଏଗୁଡ଼ା ସବୁ ପନିପରିବା ପଡ଼ିକି ଗୋଟେ ତରକାରୀ ହେଇଯାଇଛି। ଆଉ ଗୋଟେ କଥା କହିଦେଉଛି ଯେ ଭୁବନେଶ୍ୱରରେ ଯେକୌଣସି ଛୋଟ ମୋଟ ଜିନିଷ ବି ବିକ୍ରି ହୁଏ, ଯେମିତିକି ଦୁବ, ଫୁଲ, ଯେକୌଣସି ପନିପରିବା ସବୁକିଛି ବିକ୍ରି ହୁଏ। ଭୁବନେଶ୍ୱରରେ ସେମିତି ତ କିଛି ମିଳେନି। ତ ମୁଁ ଯେହେତୁ ବାହାରେ ଅଛି, ଏଇଥରକ ଯେଉଁ ଜାନୁଆରୀ 26ରେ ଛୁଟି ଦିଆହେଇଥିଲା, ମୁଁ ଘରକୁ ଯାଇଥିଲି। ମୋ ବୋଉ ମୋତେ ସବୁ ପ୍ରକାର ପନିପରିବା ଦେଇଥିଲା, ମୋ ଝିଅ ବାହାରେ ଅଛି ବୋଲି ଖାଇବ ଦେଇଥିଲା। ସେଇଟା ମାନେ ବିଶ୍ୱାସ କରିବେନି, ଯେଉଁ ବାରିରେ ମୋ ବୋଉ କଷ୍ଟ କରିକି କାମ କରୁଛି ନା, ସିରିୟସଲି ତା ଫଳଟା ବହୁତ ମିଠା। କଥାରେ ଅଛି, ପରିଶ୍ରମର ଫଳ ବହୁତ ମିଠା ଲାଗେ। ସେଇଭଳିଆ ବହୁତ ହି ମାନେ ଯେତେବେଳେ ବାରିଟା ସେମିତି ଖାଲି ପଡ଼ିଆଟା ପଡ଼ିଥିଲା, ଜମା ବି ଭଲ ଲାଗୁନଥିଲା। ଏବେ ଯେତେବେଳେ ବାପା ବୋଉ ମିଶିକିରି ସେ ବାରିକି ମାନେ ଏତେ ସୁନ୍ଦର ମାଗରେ ଫସଲ କରିକି ଯେଉଁ ମାନେ ସୁନ୍ଦର ମାଗରେ ସଜାଡ଼ିଛନ୍ତି ନା, ଆହୁରି ସୁନ୍ଦର ଲାଗୁଛି। ଇଚ୍ଛା ହେଉଛି ସେଇଠି ରହିଯିବା ପାଇଁ। ଆପଣମାନେ ଦେଖିପାରିବେ, ଗୋଟେ ମୁଁ ବ୍ଲଗ୍ ବନେଇଛି, ଆହୁରି ବେଟର୍ ହେଇଯାଇଛି। ମୁଁ ଏଇଥରକ ଯାଇଥିଲି, ବଟ୍ ମୁଁ କରିପାରିଲିନି, ମୋତେ ଟିକେ ଭଲ ଲାଗିଲାନି, କରିନଥିଲି। ମୁଁ ଆଉ ଯଦି ଆଗକୁ ଯିବି, ମୋତେ ଯିବାର ଅଛି, ମାର୍ଚ୍ଚ ଆଡ଼ିକି ଯିବାର ଅଛି, ହୋଲି ଆଡ଼ିକି, ତ ମୁଁ ସେବେ ଯଦି ଟାଇମ୍ ହେବ, ମୁଁ ଗୋଟେ ସିଓର ଆଉ ଗୋଟେ ବ୍ଲଗ୍ ଆଣିବି ସେଇ ବାରିଟା ମୋର, ଦେଖିବେ ଆପଣମାନେ, ଠିକ୍ ଅଛି। ସିରିୟସଲି, ଫାଷ୍ଟ ମୁଁ ମୋ ବାପା ମାଆଙ୍କୁ ବହୁତ ସାରା ବହୁତ ସାରା ଲଭ୍ you କହିବି। ମାନେ ଏତେ ସାରା ଆମ ପାଇଁ କଷ୍ଟ କରୁଛନ୍ତି, ଆମେ ଖାଲି ବାହାରେ ବସିକି ଖାଉଛୁ, କିଛି ନାହିଁ। ଭଗବାନ କରନ୍ତୁ ମୋ ବାପା ବୋଉ ସବୁବେଳେ ଏମିତି ଭଲରେ ରୁହନ୍ତୁ। ତ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ତ ଚାଲ, ଟାଇମ୍ ପୁରା ଗଡ଼ି ଯାଉଛି ୟାର, ମୁଁ ଜାଣିପାରୁନି। ଡ୍ୟୁଟିରେ ମାନେ ଟାଇମ୍ ବିଲକୁଲ ଯାଉନି, ରୁମ୍ରେ ରହିଲା ବେଳେ ଏତେ ଜଲ୍ଦି ପଳଉଛି। ମାନେ ଏବେ ଦେଖିଥିଲି 11:30, ଆସିକି 12:10 ହେଲାଣି। ଆଉ ଡେରି କରିବାନି। ତ ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦିଅ, ଡିଉଟି ଯିବା ପାଇଁ ମୋତେ ପ୍ରିପାରେସନ୍ ହେବାର ଅଛି ନା, କହିଥିଲି ଆପଣଙ୍କୁ। ତ ମୁଁ ଡ୍ରେସ୍ ଚେଞ୍ଜ କରିସାରି ଆସୁଛି ଆପଣଙ୍କୁ। ତ ମୁଁ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି। ଦେଖାଯାଉନି ରୁହ।
ଓକେ, ଡନ୍। ଆପଣ ଭାବୁଥିବେ ପାଗଳଟା ନା କ'ଣ। ମୁଁ ଟିକେ ଫୁଲ୍ ସାର୍ଟ ଦେଖେଇବା ପାଇଁ ଉପରକୁ ଚଢ଼ିଗଲି, ଆପଣମାନେ ଚଢ଼ିବେନି, ଠିକ୍ ଅଛି? ତ ମୋତେ ଆକ୍ଚୁଆଲି ବ୍ଲାକ୍ କଲର୍ ବହୁତ ବଢ଼ିଆ ଲାଗେ। Love you, black colour. ତ ଆପଣମାନେ ଭାବୁଥିବେ ମୁଁ ସୁନା ଚେନ୍ ପକେଇଲା ନା ହବ, ଡୁପ୍ଲିକେଟ୍। ଏଇଟାକୁ କିନ୍ତୁ ଏତେ ଗ୍ଲେସ୍ କରୁଛି ଏଇଟା, ମୋତେ ବହୁତ ଜଣ ପଚାରିଲାଣି, ଏଇଟା ସୁନା ପିନ୍ଧିକି ଆସୁଛୁ, ବାଟରେ ଯଦି କିଏ ଛଡ଼େଇ ନେଇଯିବ? ମୁଁ କହିଲି ହଉ, ଛଡ଼େଇକି ନେଲେ ସିଏ ବୋକାମିରେ ପଡ଼ିବ, ମୋର କ'ଣଟା ଅଛି? ତ କ'ଣ ହଉନି କେଜାଣି। ନା ନା ନା, ଦେଖ ଗ୍ଲେସ୍ କରୁଛି ନା ନାଇଁ କୁହ। ଇୟରିଂ ପିନ୍ଧିଦେବା। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ସ୍କିନ୍ କେୟାର୍ ମୁଁ କ'ଣ ପାଇଁ କରୁଛି, ଆପଣମାନଙ୍କ ସାମ୍ନାକୁ କ'ଣ ପାଇଁ ଆସିଲି। ଆକ୍ଚୁଆଲି ମୋତେ କେହି ପୁଅ ପସନ୍ଦ କରୁନାହାନ୍ତି, ଠିକ୍ ଅଛି? ମୋ ଫେସ୍ ସେମିତି ବୋଲି ମୋତେ କେହି ପସନ୍ଦ କରୁନାହାନ୍ତି। ସେଥିପାଇଁ ଭାବିଲି ଯେତେ ମେକଅପ୍ ନେଇକି ଯିବି, ସେତେ ପୁଅମାନେ ମୋତେ ଲାଇନ୍ ମାରିବେ। ସରି ସରି, ମଜାକ କରୁଥିଲି। ମୋ ଦିଦି ଆଣିକି ଭିଡ଼ିଓ ଦେଖୁଛନ୍ତି, ସେ କହିବ ହଁ, ମଜାକ କରୁଥିଲି, ଠିକ୍ ଅଛି? ସେମିତି କିଛି ନାହିଁ, ମୋତେ ମୋ ସ୍କିନ୍ ବହୁତ ବଢ଼ିଆ ଲାଗେ। ଆଣ୍ଡ ଯେଉଁ ପୁଅ କଥା କହିଲି, ସେଇଟା ତ ଗୋଟେ ବାସ୍ ମଜାକ। Let's go, ଚାଲ ଷ୍ଟାର୍ଟ କରିବା। ତ ମୁଁ ଯେତେବେଳେ ବି ଯେମିତିକି ଡିଉଟି ଯିବା ପୂର୍ବରୁ କିମ୍ବା ନର୍ମାଲି ରୁମ୍ରେ ରହିଲା ବେଳେ, ମୋତେ ଫାର୍ଷ୍ଟ ଆଲୋଭେରା ଜେଲ୍, ମେକଅପ୍ ନେବା ପୂର୍ବରୁ ଆଲୋଭେରା ଜେଲ୍ଟା ଲଗେଇବାକୁ ବହୁତ ବଢ଼ିଆ ଲାଗେ। ମୋତେ ଅଲ୍ ଟାଇମ୍ ଆଲୋଭେରା jail ଲଗେଇବାକୁ ବଢ଼ିଆ ଲାଗେ, କାହିଁକିନା ମୁଁ ରୁମ୍ରେ ରହିଲା ବେଳେ ଲଗାଏ, ଡିଉଟି କଲାବେଳେ ଲଗାଏ, ଡିଉଟି ନ ଗଲାବେଳେ ବି ଲଗାଏ। ଆଲୋଭେରା ଜେଲ୍ ମୋତେ ବହୁତ ବଢ଼ିଆ ଲାଗେ, ଠିକ୍ ଅଛି? ତ ମୁଁ ଫାର୍ଷ୍ଟ ଆଲୋଭେରା ଜେଲ୍ ହିଁ ମୁହଁରେ ୟୁଜ୍ କରେ, ମାନେ ଥଣ୍ଡା ଲାଗିବ, ୱାଓ। ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ସ୍କିନ୍ କି। ସାୟଦ ଆପଣଙ୍କୁ ଦେଖାଯାଉଥିବ। ମୋତେ ଏଥିପାଇଁ ବଢ଼ିଆ ଲାଗେ, ଆକ୍ଚୁଆଲି ମୋ ସ୍କିନ୍ ପୁରା ଡ୍ରାଏ, ତ ଏଇଟା ଲଗେଇଲା ପରେ ଯେଉଁ ସ୍କିନ୍ଟା ଥଣ୍ଡା ଲାଗୁଛି, ସେଇଟା ଅଧିକା ବଢ଼ିଆ ଲାଗୁଛି ମୋତେ। ସେଥିପାଇଁ ୟାର କିଛି ବେନିଫିଟ୍ ମୋତେ ମିଳୁ କିମ୍ବା ନ ମିଳୁ, ବଟ୍ ମୋତେ ଯେଉଁ ଏଇଟା ଯେଉଁ ସ୍କିନ୍ଟା ଶୁଖିଲା ଶୁଖିଲା ଥିବ, ଏଇଟା ସ୍କିନ୍ରେ ଆଡ଼୍ କଲା ପରେ ଯେଉଁ ସ୍କିନ୍କି ଯେଉଁ ଥଣ୍ଡା ଲାଗେ, ଟିକେ ହାଲକା ମୋତେ ଲାଗେ, ବହୁତ ବଢ଼ିଆ ଲାଗେ। କିଛି ସମୟ ଶୁଖିବା ପାଇଁ ଟିକେ ଛାଡ଼ିଦେବା, ନହେଲେ ତାପରକୁ ତାପରେ ଆମେ ୟୁଜ୍ କଲେ ମାନେ ଅଧିକା ଓଜନ ଲାଗିବ। ଟିକେ ଶୁଖିବାକୁ, ହାଲକା ଶୁଖିବାକୁ ଛାଡ଼ିଦେବା। ମୁଁ ଆଜି ଏତେ ଜଲ୍ଦି ବାହାରି ପଡ଼ୁଛି। ହଉ, ଶୁଖିଗଲାଣି। ତାପରେ ମୁଁ ୟୁଜ୍ କରୁଛି ଫେୟାର ଲଭଲି। ମୋତେ ବହୁତ ବଢ଼ିଆ ଲାଗେ ଆଉ ଏଇଗୁଡ଼ାକୁ ହିଁ ମୋ ସ୍କିନ୍ରେ ଯାଏ, କାରଣ ମୁଁ ଆଗରୁ ଗୋଟେ ସାଙ୍ଗଠାରୁ ଦେଖିକି ଗୋଟେ କ୍ରିମ୍ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଦେଇଥିଲି, ଯେଉଁଟାକି ମୋ ସ୍କିନ୍କି ଜମା ସୁଟ୍ କଲାନି। ସିରିୟସଲି, ମାନେ ବିଲକୁଲ, ମାନେ କ'ଣ ପାଇଁ କେଜାଣି ମୋ ସ୍କିନ୍ରେ କୌଣସି କ୍ରିମ୍ ହିଁ ଯାଏନି। ତ ମୋତେ ସବୁଠୁ ବଢ଼ିଆ ଲାଗେ ଫେୟାର ଲଭଲି କ୍ରିମ୍। ମୋତେ ବହୁତ ଅଲ୍ ଟାଇମ୍ ମୋର ଫେଭରେଟ୍ ଫେୟାର ଲଭଲି।
ଭଲ ଲାଗିବାକୁ ଟିକେ ସିମେଣ୍ଟ ଗୋଳିଲା ଭଳିଆ ଗୋଳିଦେବା ଚାରିପଟେ। ଡନ୍ ଡନ୍, हो गया। କିଛି ଆପଣମାନେ ଭାବୁଥିବେ ମୁଁ କିଛି ଅଲଗା ୟୁଜ୍ କରୁଥିବି, ବଟ୍ ନୋ, ମୁଁ ଯାହା ବି ୟୁଜ୍ କରୁଛି ସେଇଟା ଆପଣମାନଙ୍କୁ ସେୟାର କରୁଛି। ବହୁତ ଜଣ ମୋତେ ପଚାରୁଛନ୍ତି, "ୟାର, ତୁ କ'ଣ ୟୁଜ୍ କରୁଛୁ କହୁନୁ, ତୁ ଗୋଟେ ମିଛେଇଟେ, ଏଇଟା ସେଇଟା।" ତ ଏଇ ଭିଡ଼ିଓରେ ତମେମାନେ ବି ଦେଖିପାରିବ ଆଣ୍ଡ ମୋ ଅଡ଼ିଏନ୍ସ ମାନେ ବି ଦେଖିପାରିବେ। I am so sorry, actually ମୋତେ ସର୍ଟ ଭିଡ଼ିଓ ବି ବନେଇବାର ଅଛି, ତ ସେଥିପାଇଁ ଟିକେ ଭିଡ଼ିଓ ରଖି ରଖି କରିବାକୁ ପଡ଼ୁଛି। କିଛି ନାହିଁ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ, ଠିକ୍ ଅଛି। ତାପରେ ମୁଁ ପଣ୍ଡ୍ସ ପାଉଡ଼ର ମୁଁ ୟୁଜ୍ କରୁଛି, ଟିକେ ହାଲକା, ଅଳ୍ପ ଟିକେ ନିଏ, ବେଶୀ ନିଏ। ମୁଁ କାଜଲ ୟୁଜ୍ କରୁଛି, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍, ଠିକ୍ ଅଛି। ମାନେ ଏଇ କାଜଲ ଏତେ ଲାଷ୍ଟିଂ ଯେ ମାନେ ଦିନମାନ ଏମିତି ରହିଲେ ବି କାଜଲ ଗୁଡ଼ା ଯେଉଁ ତଳକୁ ପଳେଇ ଆସେ, ବିଲକୁଲ ତଳକୁ ଆସିବନି। ବହୁତ ବଢ଼ିଆ ଲାଷ୍ଟିଂ ଏଇଟା। ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ ବି ଆଣିଛି କାଜଲ, ଆଗରୁ ଫାର୍ଷ୍ଟ ଟାଇମ୍ ବି କାଜଲ ଆଣିଛି, ବଟ୍ ସେ କାଜଲ ଗୁଡ଼ା ସବୁ ଆଇ ତଳକୁ ପଳେଇ ଆସେ ସବୁ, ମାନେ ସବୁ ଗୋଟେ କାଙ୍ଗାଳି ଭଳିଆ ଦେଖାଯାଏ। ଏ କାଜଲ ଏମିତି କି ଏଇଟା ଦିନମାନ ପୁରା କଣ୍ଟିନ୍ୟୁ ରହିବ, ବଟ୍ ଏଇଠୁ ଏପଟ ସେପଟ ବିଲକୁଲ ହେବନି। ତ ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। ଯଦି ଆପଣମାନଙ୍କୁ ଦରକାର ତ କମେଣ୍ଟରେ ଲିଙ୍କ୍ ଲେଖିଦେବେ, ମୁଁ ଏଇଟା ଆପଣଙ୍କୁ ସିଓର ଦେଇଦେବି। ବଟ୍ ଏଇଟା ମୁଁ ଗୋଟେ ଦୋକାନରୁ ଆଣିଥିଲି, ଫିର୍ ବି ଯଦି ମୁଁ ପାଇବି ଆପଣମାନଙ୍କୁ ସିଓର ପଠାଇଦେବି। All time favourite. ତାପରେ ମୋର ଲିପଷ୍ଟିକ୍ ବିନା ହିଁ ଦିନ ଅଧୁରା, ସରି, ଦିନ ଅଧୁରା କହିଲେ ମେକଅପ୍ ଅଧୁରା। ଠିକ୍ ଲଗେଇଛି ନା ନାହିଁ ମୁଁ ଜାଣିପାରୁନି। ଦେଖାଯାଉ, ମିରରରେ ଦେଖିବାକୁ ପଡ଼ିବ। ମୁଁ ଆପଣମାନଙ୍କ ସହ କଥା ହେଇ ଏତେ ସୁନ୍ଦର ମେକଅପ୍ ନେଇଯାଇଛି, ୱାଓ। ଆପଣମାନେ ଭାବୁଥିବେ କ'ଣ ଦେଖାଯାଉଛି, ଗୋଟେ ବିଲେଇଟେ ଗୋଟେ ଦେଖାଯାଉଛି, ସେଥିରେ ନିଜକୁ ନିଜେ ଏତେ ତାରିଫ କରୁଛି। ହଁ, ମୁଁ ନିଜକୁ ନିଜେ ବହୁତ ତାରିଫ କରେ। କ'ଣ ଆପଣମାନେ କରିବେ? ହଁ, ସରି ସରି, ବହୁତ ସାରା ମଜା କରିଦେଉଛି ମଝିରେ ମଝିରେ। I'm so sorry, I'm so sorry. Lipstick ମୋତେ all time favourite and red colour ହିଁ ବହୁତ ବଢ଼ିଆ ଲାଗେ ମୋତେ। Red colour lipstick and dress ହେଲେ ବ୍ଲାକ୍ କଲର୍ ମୋତେ ବହୁତ ବଢ଼ିଆ ଲାଗେ ସେଇଟା। ସେଇଠି ଏତେ ଗୁଡ଼ା କ'ଣ ପଳେଇ ଯାଉଛି କାଳେ ୟାର। ହେଇଗଲା।
ସରି ସରି, ଭୁଲ କାମ କରିଦେଲି। ଭଲ ଦେଖାଯାଉଛି ନା ନାଇଁ? ଭଲ ଦେଖାଯାଉଛି? ହଉ ଛାଡ଼। ମୁଁ ବ୍ଲଗ୍ ସୁଟ୍ ତ ବନେଇ ଦିଏ, ବଟ୍ ମୁଁ ବ୍ଲଗ୍ କରିଦେବି, ମୋତେ ଆଉ ଇଚ୍ଛା ହେବନି ତାକୁ ଏଡ଼ିଟିଂ କଲାବେଳୁ। ଭାଇ, ଡ୍ୟୁଟିରୁ ଆସିକି ଯେଉଁ ଏଡ଼ିଟ୍ କରିଲା ବେଳକୁ ଭାଇ ମୋତେ ବହୁତ ବୋରିଂ ଲାଗେ। ପୁଣି ବହୁତ କଷ୍ଟରେ ଯାହା ଭିଡ଼ିଓ ଏଡ଼ିଟିଂ କରେ, ସେଇଟାକୁ ଅପଲୋଡ଼ କରିଦିଏ। ବଟ୍ ହଁ, ମୁଁ ଯେହେତୁ ଏଇଟା ବନେଇଛି, ମୁଁ ଯେମିତି ହେଲେ ଲାଗି ପଡ଼ିକି ଏ ବ୍ଲଗ୍ଟା ଆପଣମାନଙ୍କ ସହ ସେୟାର କରିବି। ଏତେ କଷ୍ଟରେ ଯେହେତୁ ବନେଇଛି, ଛାଡ଼ିବି। ପ୍ଲିଜ୍ ମୋତେ ସପୋର୍ଟ କରିବେ। ମୁଁ ଆଶା କରିବି କି ଏଇ ବ୍ଲଗ୍ରେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ବୋଲି ଆଶା କରିବି। ଏଣିକି ଆପଣଙ୍କ ଇଚ୍ଛା। ତ ମୁଁ ଯେମିତି କାଜଲ, ଲିପଷ୍ଟିକ୍ ଯାହା ସବୁ ଲଗେଇଲେ ଆପଣମାନେ ଦେଖିଲେ। ତାପରେ ଲାଷ୍ଟରେ ଗୋଟେ କ'ଣ ଲଗେଇବା? କ'ଣ ଲଗେଇବି? କିଛି ଜଣାପଡ଼ୁଛି ଲଗେଇଲା ଭଳିଆ? କ'ଣ ଲଗେଇବି? ତ ମୁଁ ଲାଷ୍ଟରେ, ୱାନ୍ ସେକେଣ୍ଡ, ଲାଷ୍ଟରେ ମୁଁ ଗୋଟେ ବିନ୍ଦି ଲଗେଇବି। ହେଇଗଲା। ପୁରା ନର୍ମାଲ୍ ଫ୍ରେଶ୍ ଭଳିଆ ଦେଖାଯାଉଛି, ଯେମିତି ଲାଗୁନି କିଛି କ୍ରିମ୍ ଫ୍ରିମ୍ ୟୁଜ୍ କଲା ଭଳିଆ। ପୁରା ସ୍କିନ୍ ପୁରା ନର୍ମାଲ୍, ବହୁତ ବଢ଼ିଆ ଲାଗୁଛି, ହାଲକା ବି ଲାଗୁଛି। କ୍ଲିୟର୍? ତ ମୁଁ ଏମିତି କିଛି ସ୍କିନ୍ କେୟାର୍ କରେ, ଏମିତି କିଛି ମେକଅପ୍ ନିଏ, ଆଉ କିଛି ୟା ଛଡ଼ା ମୁଁ କୌଣସି ଜିନିଷ ୟୁଜ୍ କରେନି। ବାସ୍ ଗାଧେଇକି ଆସିଲା ବେଳେ ଯାହା ୟୁଜ୍ କରେ, ଏବେ ଜଷ୍ଟ ଯାହା ମେକଅପ୍ ନେଇକି ଗଲି, ଏଇଭଳିଆ କିଛି ୟୁଜ୍ କରେ। ଆଉ କିଛି ୟା ଛଡ଼ା ମୁଁ କିଛି ୟୁଜ୍ କରେନି। ଲାଷ୍ଟରେ ବଡ଼ି ଲୋସନ୍ ଟିକେ ଲଗେଇଦେବା, ଆଉ କିଛି ନାହିଁ। ମୁଁ ଜାଣିନି ଆପଣ ମୋ ବ୍ଲଗ୍ ଦେଖିକିରି ମାନେ ଆପଣଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା, ମୁଁ ଜାଣିନି। ବଟ୍ ହଁ, ଯଦି ଖରାପ ଲାଗିଥିବ, I am so sorry. ଯଦି ଭଲ ଲାଗିଥିବ, ଗୋଟେ like, share, comment and subscribe is my channel sure କରିବେ। ମୁଁ ଟ୍ରାଏ କରିବି କି ଆପଣମାନେ ମୋତେ ଯଦି ସପୋର୍ଟ କରୁଛନ୍ତି, ତାହେଲେ ମୁଁ ଆଗକୁ ଆଗକୁ ସୁନ୍ଦର ଭିଡ଼ିଓ ନେଇକି ଆସିବି। ବଟ୍ ହଁ, ସପୋର୍ଟ ଟିକେ ରହିବା ଦରକାର ଆପଣମାନଙ୍କର, ନହେଲେ ମୁଁ କିଛି ନାହିଁ। ମୁଁ ବ୍ଲଗ୍ ଆପଣ ମାନେ ଯେଉଁ ଭଳିଆ ବ୍ଲଗ୍ କହିବେ, ଯେଉଁ ଭଳିଆ ଭିଡ଼ିଓ କହିବେ, ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ବଟ୍ ହଁ, ସପୋର୍ଟ ନ କଲେ କେମିତି ହେବ? ମୁଁ ଆଶା କରିବି କି ଏଇ ବ୍ଲଗ୍ରେ ବହୁତ ସାରା ସପୋର୍ଟ ମିଳିବ ବୋଲି ମୋତେ। ଦେଖାଯାଉ, ଆଣିକି ଆପଣଙ୍କ ଉପରେ ମୁଁ ଛାଡ଼ି ଦେଉଛି, ତାପରେ ଦେଖିବା କ'ଣ ହେଉଛି। ମୋତେ ସେମିତି ଚୁଟି କୁଣ୍ଡେଇବାର କିଛି ଦରକାର ନଥାଏ। ଆପଣମାନେ ଯେମିତି ଦେଖିଲେ, ମୁଁ ଆପଣମାନଙ୍କ ସାମ୍ନାରେ ଚୁଟି ବି କୁଣ୍ଡେଇନି, ମାନେ ସେମିତି ନର୍ମାଲ୍ ମୁଁ ବାନ୍ଧି ଦେଇଥିଲି। ମୋତେ ନର୍ମାଲ୍ ସିମ୍ପଲ୍ ହେୟାର ଷ୍ଟାଇଲ୍ ବହୁତ ବଢ଼ିଆ ଲାଗେ। ମୋତେ ଷ୍ଟାଇଲିସ୍ ତ କିଛି ବନେଇ ଆସେନି। ମୁଁ ବାସ୍ ମୋତେ କମେଣ୍ଟରେ ଟିକେ କହିବେ, ଆକ୍ଚୁଆଲି ମୋ ହେୟାର୍ ବହୁତ ଝଡ଼ୁଛି। ମୋତେ ପ୍ଲିଜ୍ କମେଣ୍ଟରେ ଯେଉଁ କହିବେ ହେୟାରରେ କେଉଁ ମାନେ କ'ଣ କ'ଣ ୟୁଜ୍ କରିବି, ଟିକେ ପ୍ଲିଜ୍ ମୋତେ କହିବେ। ହେୟାର୍ ବହୁତ ଝଡ଼ିଗଲାଣି, ମୋତେ ବହୁତ କଷ୍ଟ, ମାନେ କାନ୍ଦ ଲାଗୁଛି। ଏମିତି ତ ଯାଇକି ଦୋକାନରୁ ଡକ୍ଟରକୁ ଦେଖେଇକି ନେଇ ଆସିବି, ବଟ୍ କ'ଣ ସେଇଟା ଖରାପ ପଡ଼ିବ କିମ୍ବା ଭଲ ପଡ଼ିବ, ସେଥିପାଇଁ ସେଇଟା ବି ଡର ଲାଗୁଛି। ପ୍ଲିଜ୍ ଆପଣମାନେ ଯଦି ଜାଣିଥିବେ, ମୋତେ ସିଓର କହିବେ। ତ ମୋତେ ହେୟାର୍ ସେମିତି କୁଣ୍ଡେଇବା ପାଇଁ ବେଶୀ ଟାଇମ୍ ଲାଗେନି, ପୁରା ପ୍ଲେନ୍ ଭାବରେ କୁଣ୍ଡେଇ ଦେବି। ମଝି ସୂତାଣଟା କରିକି, ମୋତେ ମଝି ସୂତାଣ କରିବାକୁ ବହୁତ ବଢ଼ିଆ ଲାଗେ। ଗାଇସ୍, ମୁଁ ପୁରା ରେଡ଼ି ହେଇଗଲି। ମୋ ହେୟାର୍ ବହୁତ ଡ୍ୟାମେଜ୍ ହେଉଛି। ପ୍ଲିଜ୍ ଆପଣମାନେ ଯଦି ସଲ୍ୟୁସନ୍ କିଛି ଜାଣିଥିବେ, ମୋତେ କମେଣ୍ଟରେ ଜଣାଇବେ, please, please, please. First time ଆପଣମାନଙ୍କୁ କିଛି ହେଲ୍ପ ମାଗୁଛି। ଯଦି ଆପଣମାନେ ସଲ୍ୟୁସନ୍ ଜାଣିଥିବେ, ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ ବୋଲି ଆଶା କରୁଛି। ତ ଚାଲ, ମୁଁ ଦୁଇଟା ତିନିଟା ରିଲ୍ସ ବନେଇ ଦେଉଛି, ତାପରେ ଆପଣମାନଙ୍କ ସହ ଦେଖା ହେଉଛି। ଗାଇସ୍, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଜିନିଷ ଗୋଟେ ରଖିଛି। ଏଇଟା ଦେଖାଯାଉଛି ତ? ପୁରା ପୁରା ଗୋଲ୍ଡେନ୍ କଲର୍ର କାମ ପୁରା ରହିଛି ଆର, ପୁରା କଲର୍ଟା ସେଇଭଳିଆ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଗ୍ଲେଜ୍ କେତେ ସୁନ୍ଦର କରୁଛି, ପୁରା ଚିକ୍ ଚିକ୍ କରୁଛି। ମୁଁ ଏଟାକୁ ଥରେ ପିନ୍ଧୁଛି, ରୁହନ୍ତୁ। କେତେ ବଢ଼ିଆ ଲାଗୁଛି ୟାର। ବହୁତ କମ୍ ପ୍ରାଇସ୍ରେ ଏଇଟା ମୁଁ ଆଣିଛି। ଯଦି ଆପଣମାନଙ୍କୁ ୟା ଲିଙ୍କ୍ ଦରକାର, ମୋତେ ସିଓର କମେଣ୍ଟରେ ଜଣାଇବେ, ମୁଁ DM ଆପଣଙ୍କୁ କରିଦେବି। ମୁଁ କେବେ ଭାବିନଥିଲି ଏତେ ସୁନ୍ଦର ଆସିବ ବୋଲି। ବଟ୍ ଏଇଟା ମୁଁ ଏଥିପାଇଁ ପିନ୍ଧୁନି କି ଆକ୍ଚୁଆଲି ଏ ଚେନ୍ଟା ବହୁତ ବଡ଼ ଦେଇଛି ମୋତେ। ଟିକେ ମାର୍କେଟ ଯାଇକି ଏ ଚେନ୍ଟାକୁ କାଟିକି ଛୋଟ କରିବାକୁ ପଡ଼େ, ତାପରେ ମୁଁ ଯାଇକି ପିନ୍ଧିବି। ଠିକ୍ ଅଛି, ତ thank you so much. ଆପଣ ଏତେ ସମୟ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖୁଛନ୍ତି, thank you so much. ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, like, share, comment and subscribe is my channel. ଆଉ କ'ଣ କହିବି? ତ ଅଲରେଡ଼ି ଟାଇମ୍ ହେଇ ଆସିଲାଣି, ମୋତେ ଡ୍ୟୁଟି ଯିବାର ବି ଅଛି। ଠିକ୍ ଅଛି, ତ ମୁଁ ଅଲରେଡ଼ି ରେଡ଼ି ହେଇଗଲାଣି, ମୋତେ ଡ୍ୟୁଟି ଯିବି, ଆଉ ଆପଣମାନଙ୍କ ସହ କଥା ବି ହେଇପାରିବିନି। ତ ବ୍ଲଗ୍ ଏଇଠି ରଖିବି, ଠିକ୍ ଅଛି? ବ୍ଲଗ୍ ଏଇଠି ରଖୁଛି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye, love you all.